ନମସ୍କାର, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଇନଷ୍ଟାଗ୍ରାମରେ କେମିତି ଆପଣମାନେ ଟିକଟକ୍ ଭିଡ଼ିଓ ତିଆରି କରିପାରିବେ। ଦେଖନ୍ତୁ, ଇନଷ୍ଟାଗ୍ରାମ ଗୋଟେ ଫିଚର୍ ଆଣିଛି, ଯାହାକୁ କି ଇନଷ୍ଟାଗ୍ରାମ ରିଲ୍ସ କୁହାଯାଉଛି। ସେଥିରେ ଆପଣମାନେ ଟିକଟକ୍ ଭଳିଆ ସେମ୍, ପୁରା ସେମ୍ ଡିଟୋ ଭିଡ଼ିଓ ତିଆରି କରିପାରିବେ ଏବଂ ଇନଷ୍ଟାଗ୍ରାମରେ ଆପଣମାନେ ସେ ଭିଡ଼ିଓଟିକୁ ପୋଷ୍ଟ ବି କରିପାରିବେ। ତ ପୁରା ଶିଖିନେବା। ତା ପୂର୍ବରୁ ବନ୍ଧୁଗଣ, ଦେଖନ୍ତୁ, ଯେଉଁମାନେ ବି ଇନଷ୍ଟାଗ୍ରାମ ଏପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ଆପଣମାନେ ଚାହିଁଲେ ମୋତେ ଫଲୋ ବି କରିପାରିବେ। ସର୍ଚ୍ଚ କରିପାରିବେ ମିଷ୍ଟର ଟିକେ 1112, ଦେଖିପାରୁଥିବେ। ତ ଏଇ ଆଇଡ଼ିଟି ଆସିଯିବ, ଆପଣମାନେ ଫଲୋ କରିପାରିବେ, ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ, କେମିତି କରିବେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେବି। ତ ଦେଖନ୍ତୁ, ଏଇ ଫିଚର୍ ପାଇଁ ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଏଇ ଇନଷ୍ଟାଗ୍ରାମ ଆପ୍ଟିକୁ ଅପଡ଼େଟ୍ କରିବାକୁ ପଡ଼ିବ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କଟି ଦେଇଦେଇଛି, ଆପଣ ଚାହିଁଲେ ଅପଡ଼େଟ୍ କରିପାରିବେ। ଯେଉଁମାନେ ବି ଆକାଉଣ୍ଟ ଖୋଲି ନାହାନ୍ତି, ଇନଷ୍ଟାଗ୍ରାମ ଆକାଉଣ୍ଟ ଅତି ଶୀଘ୍ର ଖୋଲି ନେବେ। ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଖୋଲିଦେବେ। ଯଦି ବି ଜାଣିନାହାନ୍ତି, କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇ ଦେବି। ତ ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟାଗ୍ରାମକୁ ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ଟି ଏମିତି ଆସି ଜାଣିଥାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏମିତି ଆପଣମାନେ ଏମିତି ରାଇଟ୍ ସାଇଡ଼୍କୁ ଏମିତି ସ୍ଲାଇଡ୍ କରିବେ। କଲା ପରେ ଆପଣଙ୍କର କ୍ୟାମେରାଟି ଦେଖନ୍ତୁ ଓପନ୍ ହେଇଯିବ। ତ ଯେମିତି ଆପଣଙ୍କ କ୍ୟାମେରାଟି ଓପନ୍ ହେଇଯିବ, ଆପଣ ଦେଖିପାରୁଥିବେ ତଳେ ଆପଣଙ୍କୁ ତିନିଟି ଅପସନ୍ ଆସିବ, ଗୋଟେ ଲାଇଭ୍ ବୋଲିକି, ଆଉ ଗୋଟେ ଷ୍ଟୋରି, ଆଉ ଗୋଟେ ନୂଆ ଫିଚର୍ ଯାହାକି ଅଛି ରିଲ୍ସ ବୋଲିକି। ତ ଆପଣମାନେ ଏଇ ରିଲ୍ସରେ ଆପଣମାନେ ଟିକଟକ୍ ଭିଡ଼ିଓ ତିଆରି କରିପାରିବେ। ତ ଦେଖନ୍ତୁ, ଏଇ ରିଲ୍ସ ଉପରେ କ୍ଲିକ୍ କରିଦେବେ। ଏଇ ଉପରେ କ୍ଲିକ୍ କଲେ ଆପଣଙ୍କ ଇଣ୍ଟରଫେସ୍ଟି ଏମିତି ଆସିବ, କ୍ରିଏଟ୍ ୱିଥ୍ ରିଲ୍ସ ଏମିତି ଆସିବ। ଦେନ୍ ଆପଣମାନେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ବନ୍ଧୁଗଣ, ଟିକଟକ୍ ଭଳି ଅପସନ୍ଟି ଆସିଗଲା। ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ଫ୍ଲାସ୍ ଲାଇଟ୍ଟି ଜଳାଇ ପାରିବେ। ଦେନ୍ ଏ ଜାଗାରେ ଆପଣଙ୍କ ଅଡ଼ିଓଟି ସିଲେକ୍ଟ କରିପାରିବେ। ତାପରେ ସ୍ପିଡ଼ ଅଛି, ତାପରେ ଇଫେକ୍ଟ ଅଛି, ତାପରେ ଟାଇମର୍ ଅଛି। ତ ଆମେ ଦେଖନ୍ତୁ ଗୋଟେ ଭିଡ଼ିଓ ସୁଟ୍ କରି। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା କେମିତି ଆପଣମାନେ ଭିଡ଼ିଓ ସୁଟ୍ କରିବେ, ମାନେ ଭିଡ଼ିଓ ତିଆରି କରିବେ। ତ ସବୁଠାରୁ ପ୍ରଥମେ ଦେଖନ୍ତୁ, ଆପଣମାନେ ଏଇ ଅଡ଼ିଓ ଉପରେ କ୍ଲିକ୍ କରିଦେବେ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ଟି ଆସିବ ଏମିତି। ଦେଖନ୍ତୁ, ଆପଣଙ୍କୁ କେତୋଟି ଗୀତ ଆସିଯିବ ଅଟୋମେଟିକ୍, କିମ୍ବା ଆପଣମାନେ ନିଜେ ବି ଆପଣଙ୍କ ଫାଇଲ୍କୁ ଯାଇକି ଏଇ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣମାନେ ଗୋଟେ ନିଜ ଗୀତ ମାନେ ସିଲେକ୍ଟ କରିପାରିବେ। ତ ମୁଁ ଦେଖନ୍ତୁ, ଏ ଜାଗାରେ ଯେଉଁ ଗୀତଟି ଅଛି, ସେ ଜାଗାରେ ଆପଣମାନେ ଏ ଜାଗାରେ ଶୁଣି ବି ପାରିବେ। ଦେନ୍ ଏ ଗୀତଟି ଉପରେ କ୍ଲିକ୍ କରିକି ଡାଇରେକ୍ଟ ଆପଣମାନେ ଗୀତଟିକୁ ଆଡ଼୍ କରିପାରିବେ। ତ ମୁଁ ଦେଖନ୍ତୁ, ଗୀତଟିକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିବ। ବର୍ତ୍ତମାନ ଆପଣମାନେ ସିଲେକ୍ଟ କରିପାରିବେ କି କେଉଁ ଜାଗାରୁ କେଉଁ ଜାଗା ଆପଣମାନେ ଏ ଗୀତଟିକୁ ଆପଣମାନେ ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ସବୁକିଛି ହେଲା ପରେ ବନ୍ଧୁଗଣ, ଏଇ ଡନ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ ଡନ୍ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ ଆପଣଙ୍କର ଅଡ଼ିଓଟି ଏ ଜାଗାରେ ଆସିଯିବ। ତାପରେ ଏ ଜାଗାରେ ଆପଣମାନେ ସ୍ପିଡ଼ ଚେଞ୍ଜ କରିପାରିବେ, ଏ ଜାଗାରେ ଇଫେକ୍ଟ ଦେଇପାରିବେ। ତାପରେ ଆପଣମାନେ ଭିଡ଼ିଓ ସୁଟିଂ କରିବା ପୂର୍ବରୁ ଏ ଜାଗାରେ ଟାଇମର୍ ସେଟ୍ କରିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ବନ୍ଧୁଗଣ ଏ ମଝି ଆଇକନ୍ରେ କ୍ଲିକ୍ କରିଦେବେ। ମଝି ଆଇକନ୍ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଭିଡ଼ିଓଟି ବର୍ତ୍ତମାନ ସୁଟ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଉପରେ ଯେମିତି ଗୋଟେ ଆସୁଛି, ଯେମିତି ଏମିତି ଆପଣଙ୍କୁ ଆସିବ। ଦେନ୍ ଆପଣଙ୍କର ଭିଡ଼ିଓଟି ଦେଖନ୍ତୁ ବର୍ତ୍ତମାନ ସୁଟିଂ ହେଉଛି। ତାପରେ କେମିତି ଆସୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ପୁରା ଡିଟେଲ୍ସ। ତ ବର୍ତ୍ତମାନ ଦେଖନ୍ତୁ, କୌଣସି ଗୋଟେ ପ୍ରୋବ୍ଲେମ୍ ଆସୁଛି କି ଭିଡ଼ିଓଟି ସର୍ଟ ଭିଡ଼ିଓ ହେଉଛି ବୋଲି କହୁଛନ୍ତି, କହୁଛି ମାନେ ଏ ଆପ୍ଟି। ତ ଆପଣଙ୍କ ସେମିତି ପ୍ରୋବ୍ଲେମ୍ ଆସିବନି। ଯଦି ବି ଆସୁଛି, କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଭିଡ଼ିଓଟି ପୋଷ୍ଟ ହେଲା ପରେ ବନ୍ଧୁଗଣ, ତାହାକୁ ଆପଣ ଟିକେ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କଲା ପରେ ଆପଣମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କରିପାରିବେ। ସୋ ଆଜିର ଭିଡ଼ିଓଟି ଏତିକି। କିଛି ବି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ ପଚାରିପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍। ଆପଣମାନେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ମୋତେ ଫଲୋ ବି କରିପାରିବେ, ଯାହାକି ମୋର ଆଇଡ଼ି ହେଉଛି ମିଷ୍ଟର ଟିକେ 1112। ସୋ ଚାଲନ୍ତୁ।